ଆପଣ ଥରେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କୁହନ୍ତୁ କ'ଣ ଦେଖିଲେ। ଜାଣିଛି ଆପଣ କିଛି ଦେଖିପାରିଲେ ନାହିଁ। ଆପଣ ଭାବିବେ ଏ ତ ନର୍ମାଲ ଭିଡ଼ିଓ ନା, ନର୍ମାଲ କଥା ଏସବୁ। କିନ୍ତୁ ନା, ଆପଣ ଦେଖୁଥିବା ରାସ୍ତା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ଏନ୍ଏସିର। ତେବେ କ'ଣ ହେଇଛି ପୁରା ଘଟଣା ଆସନ୍ତୁ ଜାଣିବା। ଆପଣ ଦେଖୁଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଚାଷ କରାଯାଇଛି, ଦୁଇ ପାଖରେ ଚାଷ କରାଯାଇଛି। ଗୋଟିଏ ପାଖରେ ଫସଲ ପୁରା ଅମଳ ହେବା ପାଇଁ ରେଡ଼ି, ଆଉ ଅନ୍ୟ ପାଖରେ କେବଳ ରାସ୍ତା ପାଖ ଜମିକୁ ଛାଡ଼ିଦେଲା ପରେ ଆଉ ସବୁ ଜମି ବି ଅମଳ ହେବା ପାଇଁ ରେଡ଼ି। କେବଳ ଇଏ ରାସ୍ତା ପାଖ ଜମି ଗୁଡ଼ାକରେ ଧାନ ଗଛ ନା ଫୁଲ ଦେଲା ନା କେଣ୍ଡା ବାହାରିଲା। ତ କାହିଁକି ଏମିତି ହେଲା, କ'ଣ ଆପଣ ଭାବୁଛନ୍ତି? ଏବେ ଆପଣ କହିବେ, ନା ରେ ଭାଇ, ସେଠି ଚାଷ ହୋଇନି, ସେଠି ଅନାବନା ଘାସ ଗୁଡ଼ାକ ଉଠିଛି। ନା, ଏଠି ଚାଷ ହେଇଛି। ତ ଦ୍ୱିତୀୟରେ ବି ଆପଣ ମନକୁ ଆସିବ, ଏ ବିଲରେ ବୋଧେ ସାର କି କୀଟନାଶକ ପଡ଼ିନି, ସେଇଥିପାଇଁ ହେଉନି ବୋଧେ। କିନ୍ତୁ ନା, ବିଲରେ ସାର କୀଟନାଶକ ସବୁ ପଡ଼ିଛି। ତୃତୀୟ କଥା ବି ଆପଣଙ୍କ ମନକୁ ଆସିପାରେ କି ଏଠି ବୋଧେ ଅଲଗା ଭେରାଇଟିର କିଛି ଚାଷ କରାଯାଇଛି, ଯେଉଁଠିକି ଆମ ପାଣି ପବନରେ ଯେଉଁଟାକି ବଢ଼ି ପାରୁନାହିଁ। ତ ଏମିତି ଯଦି ମନକୁ ଆସୁଛି, ତାହେଲେ ଏ ବି ଭାବନା ଆପଣଙ୍କର ଭୁଲ। ମୋତେ ବି ସେମ୍ ସେଇଆ ଲାଗିଥିଲା ଯେ କି ଏଠି ଅଲଗା କୌଣସି ଭେରାଇଟି ଧାନ ଚାଷ କରାଯାଇଛି, କିନ୍ତୁ ନା, ପ୍ରକୃତରେ ବିଲ ମାଲିକଙ୍କ ଠାରୁ କଥା ହେଲା ପରେ ଜଣାପଡ଼ିଲା ଯେ ପୂର୍ବ ବିଲ ବା ଇଏ ପଛ ବିଲରେ ଯାହା ସବୁ ଚାଷ କରାଯାଇଛି, ଏ ବିଲରେ ବି ସେମ୍ ଭେରାଇଟି ଚାଷ କରାଯାଇଛି। ତାହେଲେ ଏବେ କୁହନ୍ତୁ କାହିଁକି ଏମିତି ହେଲା? ମୁଣ୍ଡରେ କିଛି ପଶୁନି ନା, ଜାଣିପାରୁନାହାନ୍ତି ନା? ତେବେ ଶୁଣନ୍ତୁ, ଏସବୁ ହେବା ପଛରେ କାରଣ ହେଉଛି ଏ ଷ୍ଟ୍ରିଟ୍ ଲାଇଟ୍ସ। ଆପଣ କହିବେ କେମିତି ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କେମିତି କାରଣ? ଧାନ ଗଛରେ ଧାନ ନହେଲା, ସେଥିରେ ଷ୍ଟ୍ରିଟ୍ ଲାଇଟ୍ର ଭୂମିକା କ'ଣ ରହିଲା? ତେବେ ଶୁଣନ୍ତୁ, ରାତିରେ ଲାଇଟ୍ ଜଳିଲା ବେଳେ ପୋକମାନେ ଆଟ୍ରାକ୍ଟ ହୁଅନ୍ତି, ଆଉ ସେ ପୋକ ଆସି ଆମ ଏ ବିଲରେ ସବୁ ପଡ଼ନ୍ତି, ଆଉ ସବୁ ଅଗକୁ, ଧାନ ଗଛର ସବୁ ଅଗକୁ ପୋକ କାଟିଦେଲେ, ପୋକ ଚାଟି ସଫା କରିଦେଲେ, ଆଉ ଫଳରେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ତେବେ ଏହା ପରଠୁ କ'ଣ ହେବ? ପୂର୍ବ ବର୍ଷ ଠାରୁ ଲୋକମାନେ ତ ଜାଣିଗଲେ, ରାସ୍ତା ପାଖରେ ବିଲରେ ଚାଷ କଲେ ଚାଷ ହେଉନି। ତେବେ କ'ଣ ହେବ ନା, ରାସ୍ତା ପାଖ ଜମି ସବୁ ପଡ଼ିଆ ରହିବ। ତେବେ ଏହା ପାଇଁ ଦାୟୀ କିଏ? ହଁ, ଅପରପକ୍ଷରେ ଗୋଟେ ଆଡ଼ୁ ଏହା ବି ସମ୍ଭବ ଯେ ସେ ଜାଗାର ମୂଲ୍ୟ ବଢ଼ିଲେ କ'ଣ ହେବ? ଜଣେ ଚାଷୀର ଯାହା ଦରକାର ତାହା ତ ସେଠି ହେଇପାରିଲା ନାହିଁ। କିଏ ଶୁଣିବ ଚାଷୀଙ୍କ ମନର କଷ୍ଟ? ଏବେ ଏ କଥା ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ଏଥିପାଇଁ ଏତିକି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।